ରସିରୁ ଖସୁନି କାହିଁକି? ବିବେକ ବାବୁ, ଏସବୁ କ'ଣ? ଆରେ ବାବା, କିଏ ଦେଖିନେବେ, ଛାଡ଼।
ଆରେ ୟାର, ଯେତେବେଳେ ଦେଖ ଖାଲି ଇଏ ଆସିଯିବ, ସିଏ ଆସିଯିବ। ମତେ କ'ଣ ଲାଗୁଛି କହିଲ, ମୁଁ ମୋ ନିଜ ସ୍ତ୍ରୀ ନୁହଁ, ଆଉ କୋଉ ପର ସ୍ତ୍ରୀ ସହିତ ରୋମାନ୍ସ କରୁଛି।
ବିବେକ ବାବୁ, ତମେ ନା ବହୁତ ଦୁଷ୍ଟ ହେଇଗଲଣି।
ଦୁଷ୍ଟ?
ହଁ, ତମେ ହଉଛ ଦୁଷ୍ଟ ନମ୍ବର 1।
ମୁଁ ଦୁଷ୍ଟ ତ? ହଉ ହଉ, ଦେଖ ଦୁଷ୍ଟାମି କାହାକୁ କହନ୍ତି। ଆରେ ଇଏ କ'ଣ? ଆମକୁ ତ ଏବେ କେହି ଦେଖିବାର ନାହିଁ, ଅଟକେଇଲ କ'ଣ ପାଇଁ?
ବିବେକ ବାବୁ, ମୁଁ ଦେଖୁଛି ତମ ଦୁଷ୍ଟାମି ବଢି ବଢି ଚାଲିଛି ଆଉ ଦିନକୁ ଦିନ ଛୋଟ ଛୁଆ ହେଇଯାଉଛ।
ତମେ କୋଉ କମ୍ କି ସୁନୟନା? ଆଜି ବି ତମେ ଅନ୍ୟମାନଙ୍କ ଦୋଷକୁ ନିଜ ମୁଣ୍ଡକୁ ନେଇ ଆସୁଛ।
ମୁଁ ବା ଆଉ କ'ଣ କରିଥାନ୍ତି ବିବେକ ବାବୁ? ଘରେ ଝଗଡ଼ା ହଉଥିଲା, ଆଉ ମୁଁ ଝଗଡ଼ା ହେବା ପାଇଁ ଦେଇଥାନ୍ତି?
ତାମାନେ କ'ଣ ତମେ ଦୋଷ ନ କରିକି ନିଜକୁ ଦୋଷୀ ସଜେଇ ଦବ?
ଆରେ ବାବା, ଏଇଟା କୋଉ ବଡ଼ କଥା ନୁହଁ। ସେଇଥିପାଇଁ କହିଲି ମୁଁ ଏସବୁ କରିଛି। ତା ଛଡ଼ା ତମେ ବି ଜାଣିଛ ନା, ଏସବୁ କାମ ମୁଁ କେବେ ବି କରିନଥିବି, ଆଉ ତାପରେ ବି ତମେ ମୋତେ ଗାଳି କରୁଛ।
ୟାର, I am so sorry.
ନାଇଁ, ମୁଁ ତମର ଏ ସରିକୁ କେବେ ବି ଆକ୍ସେପ୍ଟ କରିବିନି।
ତମେ ଆକ୍ସେପ୍ଟ କରିବନି ତ?
ନାଇଁ।
ଆକ୍ସେପ୍ଟ କରିବନି ତ?
ନାଇଁ, ନାଇଁ, ନାଇଁ।
ଓକେ, ମୋ ସରିକୁ ତମେ ଆକ୍ସେପ୍ଟ ନ କଲେ ମୁଁ ବି ତମକୁ ଛାଡ଼ିବିନି।
ଏ ଦି ଜଣଙ୍କ ପ୍ରେମ ତ ଆଉ ବନ୍ଧ ବାଡ଼ ମାନୁନି। ବିବେକ ଭଳି ବିକାଶ ଟିକେ ରୋମାଣ୍ଟିକ ହେଇଥାନ୍ତେ କି, ମୋ ଝିଅ ପାଇଁ ଆଉ ଏତେ ଚିନ୍ତା କରିବାକୁ ଜମା ପଡ଼ିନଥାନ୍ତା। ହେଲେ ବିକାଶ ତ ଜମା ବି ରୋମାଣ୍ଟିକ ନୁହନ୍ତି। ମତେ ତ ଲାଗୁଛି ଏ ବଂଶକୁ ସୁନୟନା ଆଗ ଉତ୍ତରାଧିକାରୀ ଦବ। ନା ନା, ମତେ ଜଲ୍ଦି ଫୋନ କରି ମେଡିସିନ ମଗେଇବାକୁ ପଡ଼ିବ।
ମୁଁ କହୁଥିଲି ନା ଆମକୁ କିଏ ଦେଖିନେବେ ବୋଲି, ଦେଖିଲ ତ ଆମକୁ କେହି ଜଣେ ଦେଖି ନେଇଛନ୍ତି।
ଆରେ ବାବା, ଆମକୁ କେହି ବି ଦେଖିନାହାନ୍ତି। ଏଇ ଦେଖ, ପବନରେ ବାଲ୍ଟିଟା ପଡ଼ିଯାଇଛି।
ବିବେକ ବାବୁ, ତମେ ମୋଠୁ ଦୂରେଇକି ରୁହ, ମୁଁ ଯାଉଛି। ଆଉ ବାକି ସବୁ କପଡ଼ା ତମେ ନେଇକି ଆସ।
ଆରେ ଶୁଣ ମୋ କଥା ଟିକେ।
କିଛି ଶୁଣିବିନି, ଏଇଟା ତମ ପାଇଁ ପନିଶମେଣ୍ଟ। ସବୁ କପଡ଼ା ନେଇକି ଆସ।
ସୁନୟନା ମାଇ ଡାର୍ଲିଂ, ଆରେ ତମେ ଏମିତି ହେଲେ ମୋର ରୋମାନ୍ସଟା କେମିତି ହବ? ଉଫ୍।